ଛଅଟି ଋତୁର ନାଁ ଜାଣିଲା। ଏବେ ବର୍ତ୍ତମାନ କେଉଁ ଋତୁ ଚାଲିଛି? ଏବେ ଗ୍ରୀଷ୍ମ ଋତୁ ଚାଲିଛି। ତେବେ ଗ୍ରୀଷ୍ମ ଋତୁ ପରେ କେଉଁ ଋତୁ ଆସିବ? ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ ଏଇ ପୃଥିବୀ ପୃଷ୍ଠକୁ ଆଗମନ କରିବ। ତେବେ ସେଇ ବର୍ଷା ଋତୁ ଉପରେ ଆଧାରିତ ଆଜିର କବିତା ଆମେ ପଢ଼ିବା, ବର୍ଷା କବିତା। ଏଇ ବର୍ଷା କବିତାର କବିଙ୍କ ବିଷୟରେ ଆମେ ଜାଣିବା। ଘରେ ଘରେ, ପୁରପଲ୍ଲୀରେ ପରିଚିତ ତାଙ୍କର କାବ୍ୟ ଗୁଡ଼ିକ ଆମେ ନିଶ୍ଚିତ ଭାବରେ ଶୁଣିଥିବା। ମଧୁର ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ଜାଣିଲ ଏ ପଦ? କହଇ ଦାସ ଜଗନ୍ନାଥ ଶ୍ରୀ ଏକାଦଶେ ଭାଗବତ। ଏଇ ହେଉଛି ସେଇ ଭାଗବତ, ଯାହାକି ପୁରପଲ୍ଲୀରେ ସମସ୍ତେ ଅତି ସୁନ୍ଦର ଭାବରେ ଆନନ୍ଦର ସହିତ ଗାନ କରନ୍ତି, ଶ୍ରବଣ କରନ୍ତି। ତେବେ ଏଇ ଭାଗବତ, ଓଡ଼ିଆ ଭାଗବତର ରଚୟିତା କିଏ କହିପାରିବ? ଏଇ ଓଡ଼ିଆ ଭାଗବତର ରଚୟିତା ହେଉଛନ୍ତି ଭକ୍ତ କବି ଜଗନ୍ନାଥ ଦାସ, ଯିଏକି ପଞ୍ଚଦଶ ଶତାବ୍ଦୀର କବି। ପଞ୍ଚଦଶ ଶତାବ୍ଦୀରେ ତାଙ୍କର ଜନ୍ମ ହୁଏ। ପୁରୀ ଜିଲ୍ଲାର କପିଳେଶ୍ୱରପୁରରେ ତାଙ୍କର ଜନ୍ମ ଏବଂ ଭାଗବତର ଦଶମ ସ୍କନ୍ଧ ଅନ୍ତର୍ଗତ ଏକବିଂଶ ଅଧ୍ୟାୟରୁ ସଂଗୃହୀତ ହୋଇଛି ବର୍ଷା କବିତା। ଏବେ ଆସନ୍ତୁ ଏଇ ବର୍ଷା କବିତାକୁ ଆବୃତ୍ତି କରିବା। କବି କିଏ? ଜଗନ୍ନାଥ ଦାସ। ତେବେ ଜଗନ୍ନାଥ ଦାସଙ୍କ ବିଷୟରେ ଜାଣିଲା, କବିଙ୍କ ବିଷୟରେ। ତେବେ କବିତାକୁ ଆମେ ସୁନ୍ଦର ଭାବରେ ଆବୃତ୍ତି କରୁଛି ମୁଁ, ତୁମେମାନେ ମନ ଦେଇକି ଶୁଣ। ପିଲାମାନେ, ଏବେ ସମସ୍ତେ ବହି ଦେଖ, ମୁଁ ବର୍ଷା କବିତାକୁ ଆବୃତ୍ତି କରୁଛି, ଭଲ ଭାବରେ ଶୁଣ। ଏମନ୍ତେ ଗ୍ରୀଷ୍ମ କାଳ ଗଲା, ବରଷା ଋତୁ ପ୍ରକାଶିଲା। ସକଳ ଋତୁଙ୍କର ସାର ଶସ୍ୟ ସମ୍ପଦ ମଞ୍ଚପୁର। ମେଘେ ମିଳିଲେ ଶୂନ୍ୟ ପଥେ, ବିଜୁଳି ଶବଦ ସଙ୍ଗତେ। ମହିମଣ୍ଡଳ ମୁଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ। ଘୋର ଶବଦେ ମେଘମାଳ ଗର୍ଜିଣ ବରସନ୍ତି ଜଳ। ପ୍ରାଣୀ ଜୀବନ ଜଳ ରାଶି କରୁଣା ଚିତ୍ତରେ ବରସି। ପୃଥିବୀ ରବି ତେଜ ଗ୍ରାସେ ତାପିତ ଥିଲା ଅଷ୍ଟମାସେ। ଜଳ ପାଇଲା ତୋଷ ଚିତ୍ତେ ତପସ୍ୱୀ ଜନଙ୍କର ମତେ। ତପସ୍ୟା ଫଳ ଯେହ୍ନେ ପାଇ ଭୁଞ୍ଜନ୍ତି ଅତି ସୁଖ ହୋଇ। ଖଦ୍ୟୋତ କୀଟ ନିଶା ମୁଖେ ଜଗତ ଆବରିଲେ ସୁଖେ। ମଣ୍ଡୁକେ ମେଘନାଦ ଶୁଣି ଗର୍ଜନ୍ତି ଆବରି ନ ପାଣି। ଅଳପ ନଦୀଏ ପୂରିଲେ ଲହରୀ ମତେ ଉଛୁଳିଲେ। ନାନା ପ୍ରକାର ଶସ୍ୟ ରାଶି ଏଣେ ପୂରିତ ମହି ଦିଶି। ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହି। ମୟୂରେ ଗିରି ଶିଖେ ଥାଇ ନୃତ୍ୟ କରନ୍ତି ମେଘେ ଚାହିଁ। ଅତିଥି ଦେଖି ଭକ୍ତ ଜନେ ଯେ ସମେ ତୋଷ ହନ୍ତି ମନେ। ଏବେ କବିତାକୁ ଦେଖ, ଆଉ ଥରେ ଭଲ ଭାବରେ ମନ ଦେଇକି ଶୁଣିବା, ବୁଝିବା, ପ୍ରତି ଧାଡ଼ିକୁ ଧାଡ଼ି ଦେଖ। ଏମନ୍ତେ ଗ୍ରୀଷ୍ମ କାଳ ଗଲା, ବରଷା ଋତୁ ପ୍ରକାଶିଲା। ଏଇଭଳି ଭାବରେ ଏବେ ଯେମିତି ଅଛି ଖରା ସମୟ, ଗ୍ରୀଷ୍ମ ଋତୁ, ଗ୍ରୀଷ୍ମ ଋତୁର ଚାଲିଗଲା ପରେ ବର୍ଷା ଋତୁ ଆସିବ। ବର୍ଷା ଋତୁ ସବୁଆଡ଼େ ପୃଥିବୀ ପୃଷ୍ଠରେ ବିରାଜମାନ କରିବ। ସକଳ ଋତୁଙ୍କର ସାର ଶସ୍ୟ ସମ୍ପଦ ମଞ୍ଚପୁର। ଏ ବର୍ଷାର ଆଗମନରେ ମାନେ ବର୍ଷା ଋତୁ ହେଉଛି ସବୁ ଋତୁ ଠାରୁ ଶ୍ରେଷ୍ଠ ବୋଲି କୁହାଯାଇଛି। ସକଳ ଋତୁ, ସମସ୍ତ ଋତୁଙ୍କ ଠାରୁ ଶ୍ରେଷ୍ଠ। ସାର କହିଲେ ଶ୍ରେଷ୍ଠ, ତେଣୁ ଶ୍ରେଷ୍ଠ ବୋଲି କୁହାଯାଉଛି, କାରଣ ସବୁ ଋତୁ ଠାରୁ ଏ ଥାଏ। ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ। ଏ ମହିମଣ୍ଡଳ ଯେଉଁ ଖରାରେ ସବୁ ସିଝି ଯାଉଛି, ଅର୍ଥାତ୍ ପ୍ରଚଣ୍ଡ ଖରାରେ, ପ୍ରଚଣ୍ଡ ରୌଦ୍ର ତାପରେ ପୃଥିବୀ ଯେଉଁ ଦୁଃଖ ପାଇଥିଲା, ବର୍ଷାର ଆଗମନରେ ସବୁ ଦୁଃଖ କଷ୍ଟ ଯାଇ ସମସ୍ତଙ୍କ ମନରେ ଆନନ୍ଦ ଆସିବା ପାଇଁ ସତେ ଏମିତିକି ମେଘ ବର୍ଷା ଜଳ ଛାଡ଼ିଲା। ଘୋର ଶବଦେ ମେଘମାଳ ଗର୍ଜିଣ ବରସନ୍ତି ଜଳ। ଏବଂ ଆହୁରି ଘଡ଼ଘଡ଼ି ଶବ୍ଦ ସହିତ ବିଜୁଳି ମାରିବ, ତା ସହିତ ଗୁରୁ ଗର୍ଜନ କରି ସବୁଆଡ଼େ ବର୍ଷା ଜଳ ଆସିଥାଏ। ପ୍ରାଣୀ ଜୀବନ ଜଳରାଶି କରୁଣା ଚିତ୍ତରେ ବରସି। ପୃଥିବୀ ସତେ ଏମିତିକି ଏ ପ୍ରାଣୀମାନଙ୍କୁ ଆନନ୍ଦ ପ୍ରଦାନ କରିବା ଲାଗି, ପ୍ରାଣୀମାନଙ୍କ ଜୀବନକୁ ଆନନ୍ଦ ପ୍ରଦାନ କରିବା ପାଇଁ, ଶାନ୍ତ ସୁଖ ଶାନ୍ତି ଦେବା ପାଇଁ ସତେ ଏମିତିକି ଜଳରାଶିକୁ ସେ ଆନନ୍ଦ ସହିତ ଛାଡ଼ିଥାଏ। ପୃଥିବୀ ରବି ତେଜ ଗ୍ରାସେ ତାପିତ ତ ଥିଲା ଅଷ୍ଟମାସେ। ଦୀର୍ଘ 8 ମାସ ଧରିକି ଏ ପୃଥିବୀ ପ୍ରଚଣ୍ଡ ରୌଦ୍ର ତାପରେ ଜଳୁଥିଲା। ତେଣୁ ସେଇ କଷ୍ଟକୁ ଅପନୋଦନ କରିବା ପାଇଁ, ସେଇ କଷ୍ଟକୁ ଦୂର କରିବା ପାଇଁ ସତେ ଯେମିତି କ'ଣ କରିଛି, ସେ ତେଜକୁ ହ୍ରାସ କରିଛି ଏଇ ବର୍ଷା ଋତୁରେ। ଜଳ ପାଇଲା ତୋଷ ଚିତ୍ତେ ତପସ୍ୱୀ ଜନଙ୍କର ମତେ। ସତେ ଏମିତି ତପସ୍ୱୀମାନଙ୍କ ମତରେ ଏ ପୃଥିବୀ ପୃଷ୍ଠରେ ମନୁଷ୍ୟ ପ୍ରାଣୀ ସମସ୍ତେ ଆନନ୍ଦ ଚିତ୍ତରେ ଜଳକୁ ଲାଭ କଲେ। ତପସ୍ୟା ଫଳ ଜନ୍ମେ ପାଇ ଭୁଞ୍ଜନ୍ତି ଅତି ସୁଖୀ ହୋଇ। ସତେ ଏମିତି ଯୁଗ ଯୁଗ ଧରି ତପସ୍ୟା କରୁଥିଲେ, ତେଣୁ ତପସ୍ୟା ଫଳସ୍ୱରୂପ ଜଳ ଲାଭ କଲେ ଏବଂ ସମସ୍ତେ ସେ ଜଳକୁ ଉପଭୋଗ କଲେ, ସମସ୍ତ ପ୍ରାଣୀ ଜଳରାଶିକୁ ଉପଭୋଗ କଲେ। ଖଦ୍ୟୋତ କୀଟ ନିଶା ମୁଖେ ଜଗତ ଆବରିଲେ ସୁଖେ। ଏବଂ ଆଉ କ'ଣ ହୁଏ ଏ ବର୍ଷା ଦିନେ ସନ୍ଧ୍ୟା ସମୟରେ, ନିଶା ମୁଖେ ସନ୍ଧ୍ୟା ସମୟରେ ଖଦ୍ୟୋତ ଜୁଳୁଜୁଳିଆ ପୋକ, କୀଟ ପତଙ୍ଗ ସବୁ ସନ୍ଧ୍ୟା ସମୟରେ ସବୁଆଡ଼େ ବିଚରଣ କରନ୍ତି, ସବୁଆଡ଼େ ମଣ୍ଡନ କରନ୍ତି। ମଣ୍ଡୁକେ ମେଘନାଦ ଶୁଣି ଗର୍ଜନ୍ତି ଆବରିଣ ପାଣି। ଏବଂ ମେଘ ଶବ୍ଦ ଶୁଣିକି ଆଉ କିଏ ମଣ୍ଡୁକ ବେଙ୍ଗଗଣ ସବୁ ଜୋରରେ ରଡ଼ି ଆହୁରି ରଡ଼ି ରଡ଼ି ସବୁଆଡ଼େ ତାଙ୍କ ଶବ୍ଦକୁ ପହଞ୍ଚାନ୍ତି, ଯାହାଦ୍ୱାରା ମେଘ ବେଙ୍ଗ ଶବ୍ଦରେ ପୁଣି ବର୍ଷା ହୋଇଥାଏ। ଅଳପ ନଦୀଏ ପୂରିଲେ ଲହରୀ ମତେ ଉଛୁଳିଲେ। ଧୀରେ ଧୀରେ ନଦୀ ଗୁଡ଼ିକ ପୂର୍ଣ୍ଣ ଗର୍ଭା ହୁଅନ୍ତି ଏବଂ ନଦୀ ଯେତେବେଳେ ଜଳରାଶି ପୂର୍ଣ୍ଣ ହୁଏ, ସବୁ ଲହରୀ ଉଛୁଳି ପଡ଼ି ନଦୀ ଉଛୁଳି ଜଳ ଉଛୁଳି ଆସି ସବୁଆଡ଼େ ମାଡ଼ିଯାଏ। ନାନା ପ୍ରକାରେ ଶସ୍ୟ ରାଶି ଏଣେ ପୂରିତ ମହି ଦିଶି। ଏପଟେ ବର୍ଷା ଜଳ ଲାଭ କରି କୃଷକ ଆନନ୍ଦ ସହିତ ସବୁଆଡ଼େ ଚାଷବାସ କରିଥାଏ, ଯାହାଦ୍ୱାରା ସବୁ ଶସ୍ୟ ରାଶିରେ ପରିପୂର୍ଣ୍ଣ ହେଇଥିବ। ଶ୍ୟାମଳ ବନାନୀ, ଶ୍ୟାମଳ ପରିବେଶ ସବୁଆଡ଼େ ଦେଖାଯାଉଥାଏ। ସବୁଜ ଶ୍ୟାମଳ ପରିବେଶ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରୁଥାଏ। ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହି। ଏବଂ ସତେ ଏମିତିକି ଛତୁ ମଧ୍ୟ ଫୁଟିଥାଏ ଏବଂ ରାଜାଙ୍କ ପାଖରେ ଏମିତି ଛତ୍ର ଛତା ସବୁ ଶୋଭା ପାଉଥାଏ, ଠିକ୍ ସେଭଳି ଛତ୍ର ଫୁଟିଥିବାରୁ, ଛତୁ ଫୁଟିଥିବାରୁ ପୃଥିବୀ କ'ଣ ହେଇଛି, ସବୁ ରାଜାଙ୍କର ଛତ୍ର ପରି ସେଟା ଶୋଭା ପାଉଛି। ମୟୂରେ ଗିରି ଶିଖେ ଥାଇ ନୃତ୍ୟ କରନ୍ତି ମେଘେ ଚାହିଁ। ଏବଂ ମୟୂର ମଧ୍ୟ ଆନନ୍ଦର ସହିତ ପର୍ବତ ଶିଖରରେ ଥାଇ ତାର ପୁଚ୍ଛ ମେଳେଇ ନୃତ୍ୟ କରିଥାଏ। ମେଘକୁ ଦେଖି, ନୂଆ ମେଘକୁ ଦେଖି ସେ ଆନନ୍ଦ ସହିତ ନୃତ୍ୟ କରିଥାଏ। ଅତିଥି ଦେଖି ଭକ୍ତ ଜନେ ଯେସନେ ତୋଷ ହୁଅନ୍ତି ମନେ। ଘରକୁ ଯେମିତି ଅତିଥି ଆସିଲେ ଆମେ ବହୁ ଆନନ୍ଦର ସହିତ ତାଙ୍କୁ ପାଛୋଟି ସ୍ୱାଗତ କରି ତାଙ୍କୁ ଅଭ୍ୟର୍ଥନା କରୁ, ପୂଜା ପାଠ କଲା ପରି ଆନନ୍ଦ ସହିତ ତାଙ୍କୁ ଘରକୁ ଆମନ୍ତ୍ରଣ କରୁ, ଠିକ୍ ସେପରି ଅତିଥି ଦେଖି ଭକ୍ତ ଜନେ, ଅତିଥିଙ୍କୁ ଦେଖି ଭକ୍ତ ମନରେ ଯେମିତି ଆନନ୍ଦ ଆସିଥାଏ, ଠିକ୍ ସେଭଳି ମେଘକୁ ଦେଖି ବର୍ଷା ଜଳକୁ ଲାଭ କରି ସମସ୍ତେ ଆନନ୍ଦିତ ହୁଅନ୍ତି। ପିଲାମାନେ, ଏହାକୁ ଘରେ ପୁଣି ପଢ଼ିବ ଏବଂ ଅଭ୍ୟାସ କରିବ। ଏବେ ଆମେ ଯିବା କେତୋଟି ନୂତନ ଶବ୍ଦ ବିଷୟରେ ଜାଣିବା। ସକଳ। ସକଳ କହିଲେ ସମସ୍ତ। ସକଳ ଋତୁ ମଧ୍ୟରେ ବର୍ଷା ଋତୁ ଶ୍ରେଷ୍ଠ। ସବୁଠାରୁ ବର୍ଷା ଋତୁ ଶ୍ରେଷ୍ଠ ବୋଲି କୁହାଯାଇଛି। ମହି। ମହି କହିଲେ ପୃଥିବୀ। ସମସ୍ତ ପ୍ରାଣୀ ମହିମଣ୍ଡଳରେ ବାସ କରନ୍ତି। ଭୁଞ୍ଜନ୍ତି, ଭୋଗ କରନ୍ତି, ଖାଇବା, ଭୋଗ କରିବା, ଉପଭୋଗ କରିବା।
କେତୋଟି ଋତୁ ଆସେ? ବର୍ଷରେ ଛଅଟି ଋତୁ ଆସେ: ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ ଆଉ ବସନ୍ତ। ଗ୍ରୀଷ୍ମ ଋତୁ ପରେ କେଉଁ ଋତୁ ଆସେ? ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ ଆସେ। ପୃଥିବୀ ସୂର୍ଯ୍ୟଙ୍କ ଉତ୍ତାପରେ କେତେ ମାସ ଉତ୍ତପ୍ତ ଥିଲା? ପୃଥିବୀ ସୂର୍ଯ୍ୟଙ୍କ ଉତ୍ତାପରେ 8 ମାସ ଉତ୍ତପ୍ତ ଥିଲା। ମୟୂର କାହାକୁ ଚାହିଁ ନୃତ୍ୟ କରେ? ମୟୂର ମେଘକୁ ଦେଖି ନୃତ୍ୟ କରେ। ଅନ୍ୟାନ୍ୟ ପ୍ରଶ୍ନ ଗୁଡ଼ିକୁ ଜାଣିବା। ଗଦ୍ୟ ରୂପ ଦେଇଛି, କିଛି ପଦ୍ୟ ଆକାରରେ ଶବ୍ଦ ଦେଇଛି, ତାକୁ ଆମେ ଗଦ୍ୟ ରୂପରେ ପ୍ରକାଶ କରିବା। ଶବଦ, ଶବ୍ଦ, ଗରଜି, ଗର୍ଜନ କରି, ବରସି, ବର୍ଷି, ଗ୍ରୀଷ୍ମ, ଗ୍ରୀଷ୍ମ, ତପତ, ତପ୍ତ, ଅଳପ, ଅଳ୍ପ। ଏହା ବ୍ୟତୀତ ଆମେ କିଛି ଅତିରିକ୍ତ ପ୍ରଶ୍ନ ଜାଣିବା। କେତୋଟି ଅତିରିକ୍ତ ପ୍ରଶ୍ନ ମୁଁ ପଚାରୁଛି। କେଉଁ ଋତୁ ପରେ ବର୍ଷା ଋତୁ ଆସେ? ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ ଆସେ। କାହାକୁ ଦେଖି ମୟୂର ନୃତ୍ୟ କରେ? ମେଘକୁ ଦେଖି ମୟୂର ନୃତ୍ୟ କରେ। ଓଡ଼ିଆ ଭାଗବତର ଲେଖକ କବି କିଏ? ଓଡ଼ିଆ ଭାଗବତ ଭକ୍ତ କବି ଜଗନ୍ନାଥ ଦାସ ଲେଖିଛନ୍ତି। ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ଲେଖିଥିଲେ। ହେଲା, ଏବେ ଆମେ କିଛି ବ୍ୟାକରଣଗତ ଆଲୋଚନା କରିବା। କେତୋଟି ପ୍ରତିଶବ୍ଦ ରହିଛି, ଏ ପ୍ରତିଶବ୍ଦ ଗୁଡ଼ିକୁ ଦେଖିବା ଆଉ ଜାଣିବା। ସୂର୍ଯ୍ୟ, ସୂର୍ଯ୍ୟଙ୍କର ଦୁଇଟି ପ୍ରତିଶବ୍ଦ କଣ? ସୂର୍ଯ୍ୟ, ରବି, ଦିବାକର, ଦିନମଣି ବୋଲି କୁହାଯାଏ, ତପନ, ଭାସ୍କର ଇତ୍ୟାଦି ରହିଛି। ଆମେ ଦୁଇଟା ମନେ ରଖିବା। ପୃଥିବୀ, ପୃଥିବୀ କହିଲେ ତା ପ୍ରତିଶବ୍ଦ ମହୀ, ଧରା, ଧରଣୀ, ବସୁନ୍ଧରା ଇତ୍ୟାଦି। ବେଙ୍ଗ, ବେଙ୍ଗର ପ୍ରତିଶବ୍ଦ ହେଉଛି ମଣ୍ଡୁକ, ଭେକ, ଦର୍ଦୁର। ଜଳ, ଜଳର ପ୍ରତିଶବ୍ଦ ନୀର, ଅମ୍ବୁ, ପୟ, ଜୀବନ। ଗିରି, ଗିରି କହିଲେ ପର୍ବତ, ଅଚଳ, ତାର ପ୍ରତିଶବ୍ଦ ଭୂଧର। ମୟୂର, ମୟୂରର ପ୍ରତିଶବ୍ଦ ଶିଖି, କେକି, କଳାପି। ଏଇଭଳି ରହିଛି। ଭିନ୍ନ ଅନେକ ଗୁଡ଼ିଏ ପ୍ରତିଶବ୍ଦ ରହିଛି, ଆମକୁ ଆମେ ଦୁଇଟା ମନେ ରଖିବା। ଠିକ ଅଛି। ଏବେ ଏହା ସହିତ ଅନ୍ୟାନ୍ୟ ଯେଉଁ ନମ୍ବର ରହିଛି, ସେଗୁଡ଼ାକ ଘରେ ଗୃହ କାର୍ଯ୍ୟ ଭାବରେ ମୁଁ ଦେଉଛି, ଘରେ ଅଭ୍ୟାସ କରିବା ଏବଂ ଏ କବିତାଟିକୁ ଆଉ ଥରେ ଆବୃତ୍ତି କରି ସବୁ ଧାଡ଼ିଗୁଡ଼ିକୁ ଠିକ ଭାବରେ ବୁଝିବା। ସମସ୍ତ।